समय था सभी सनातनी परंपराओं को मानते थे और सभी का सनातनी साधुओं के प्रति समर्पण था, क्योंकि ये अखंड भारत सनातन भारत था। लेकिन आज विधर्मियों के कारण कुछ लोगों की मनोदशा बदलती जा रही है, माइंड वॉशिंग की जा रही है, जिसके कारण क्या हो रहा है, हमारे ही भाई, हमारे ही परिवार का जो हिस्सा, हमारे ही राष्ट्र का हिस्सा, वो हमसे अलग होकर के आज हमारे ही जो है शत्रु बनते जा रहे हैं। तो इसलिए ज़रूरत है जो समाज को जोड़ने वाले कम से कम संत जन हैं, उनको सुरक्षा की जो है पूरी तरह से सुरक्षित किया जाए, ताकि वो फिर से एक अखंड भारत के लिए एक नव चेतना, एक नव संचार सबको जो है इसके लिए प्रोत्साहित कर सकें। इसलिए उनका सुरक्षित होना जरूरी है।
କେତେ ବାଟରୁ ଆସିକି ଏଠି ବସିଛନ୍ତି, କ'ଣ ପରିଚୟଟା ସଂକ୍ଷିପ୍ତ?
ମୁଁ ମହେନ୍ଦ୍ରଗିରିରୁ ଆସିଛି। ମହେନ୍ଦ୍ରଗିରିର ଜଣେ ସାଧକ, ଭଗବାନ ପରଶୁରାମଙ୍କର ଶିଷ୍ୟ।
ଆଜି କ'ଣ ଆବଶ୍ୟକତା ପଡ଼ିଲା ହିନ୍ଦୁ ରାଷ୍ଟ୍ରରେ, ହିନ୍ଦୁ ରାଷ୍ଟ୍ରରେ, ଭାରତରେ ସନ୍ଥଙ୍କୁ ସୁରକ୍ଷାର କ'ଣ ଆବଶ୍ୟକତା ପଡ଼ିଲା?
ସନ୍ଥମାନେ ସନ୍ଥଙ୍କ ସୁରକ୍ଷା ପାଇଁ ଏଠି ବସିନାହାନ୍ତି। ସନ୍ଥମାନେ ସମ୍ପୂର୍ଣ୍ଣ ରୂପେ ସନ୍ଥତ୍ୱ ଆସିଲା ପରେ ସେମାନଙ୍କୁ ସେମାନଙ୍କର ନିଜର କ୍ରିୟା ବି ନିଜକୁ ପିଣ୍ଡ ଦେଇ ସନ୍ଥ ହେଇଥାନ୍ତି। ତେଣୁ ସନ୍ଥମାନେ ପୂର୍ଣ୍ଣ ରୂପରେ ତାଙ୍କର ପାଇଁ କୌଣସି ବିପଦ ନାହିଁ। ହିନ୍ଦୁ ସମାଜ, ହିନ୍ଦୁ ରାଷ୍ଟ୍ର ଯେଉଁ ବିପଦରେ ଆସିଛି, ହିନ୍ଦୁ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ସନ୍ଥ। ହିନ୍ଦୁ ରାଷ୍ଟ୍ରକୁ ପରିଚାଳନା କରିବେ ସନ୍ଥ। ଯେତେବେଳେ ରାଜା ଜଣେ ଥାଆନ୍ତି, ରାଜାକୁ କିଏ ଦଣ୍ଡ ଦିଏ ନା ଧର୍ମଦଣ୍ଡେସ୍ମି, ଧର୍ମଦଣ୍ଡ ଦିଏ। ଧର୍ମଦଣ୍ଡ ଦେବ କିଏ ନା ଜଣେ ସନ୍ଥ ଦେବେ। ତେଣୁ ବର୍ତ୍ତମାନ ସମାଜରେ ଯେଉଁ କ୍ଷତ୍ରିୟମାନଙ୍କର, ଯେମିତି ପରଶୁରାମ ନିଜେ ବ୍ରାହ୍ମଣ ହେଲେ ବି ଧର୍ମ ରକ୍ଷା କରିବା ପାଇଁ, କ୍ଷତ୍ରିୟତ୍ୱମାନଙ୍କୁ ପ୍ରତିଷ୍ଠା କରିବା ପାଇଁ 21 ଥର ସଂସାରରେ ନିକ୍ଷେତ୍ରୀ କରିଥିଲେ, ସେଇଭଳି ବର୍ତ୍ତମାନ ସନ୍ଥମାନେ ବାହାରିଛନ୍ତି। ଏ ସଂସାରରେ ଯେଉଁ କ୍ଷତ୍ରିୟତ୍ୱ ଚାଲିଛି, ସେମାନେ ରାମ ଭଳି ହୁଅନ୍ତୁ, ରାମ ରାଜ୍ୟ ପ୍ରତିଷ୍ଠା ହଉ, ସେମାନେ ରାବଣ ହୁଅନ୍ତୁ ନା। ତେଣୁ ସନ୍ଥମାନେ ବାହାରିଛନ୍ତି ତାଙ୍କରି ସୁରକ୍ଷା ଯେହେତୁ ସେମାନେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆଦର୍ଶ ପ୍ରତିପାଦିତ କରିବେ, ସେଥିପାଇଁ ଏଠି ବସିଛନ୍ତି। ସେମାନେ ରହିଲେ ସନ୍ଥ ରହିଲେ ସଂସାର ରହିବ। ତେଣୁ ସନ୍ଥ ରୁହନ୍ତୁ।